ହାଇ ଫ୍ରେଣ୍ଡସ୍, OSSC ତରଫରୁ ନ୍ୟୁ ନୋଟିସ୍ ବାହାରିଛି 11/3/2022ରେ। ତାର ଜାଣିବା କ'ଣ ନୋଟିସ୍ ବାହାରିଛି, ତାର ଏକ୍ଜାମିନେସନ୍ ରିଲେଟେଡ଼୍ କିଛି ବାହାରିଛି। The schedule of examination subject change ପାଇଁ ବାହାରିଛି ଏଇଟା। ତ ଆପଣ ଦେଖିପାରୁଥିବେ ଏଠି in portal modification of the office number ରହୁଛି ଆପଣ regarding schedule of recruitment examination for following examination are schedule, reschedule, postpone। ଦେଖିପାରୁଥିବେ ଏଠି schedule and reschedule postpone for month of March ପାଇଁ। Candidate are advised to be regular touch website for commission www.ossc.gov.in future update ପାଇଁ। ଆପଣ ଦେଖିପାରୁଥିବେ ଏଠି ରିସିଡ୍ୟୁଲ୍ ଆଣ୍ଡ ସିଡ୍ୟୁଲ୍ ପୋଷ୍ଟପୋନ୍ ପାଇଁ ଆପଣଙ୍କର ନୋଟିସ୍ ବାହାରିଛି। କୁହାଯାଇଛି ଏଠି କି ଆପଣ ରିସିଡ୍ୟୁଲ୍ ଯାହା ରହୁଛି ତାର ବି ଚେକ୍ କରିପାରିବେ ଏଠି OSSC ୱେବସାଇଟ୍ରେ ଯାଇକି। ତାପରେ ଦେଖିବେ the schedule of examination in subject change ରହୁଛି ଆପଣଙ୍କର କେଉଁ କେଉଁ ପୋଷ୍ଟ ପାଇଁ ଦିଆଯାଇଛି ତଳେ ଦେଖିପାରୁଥିବେ। ନେମ୍ ଅଫ୍ the post ରହୁଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ, 2019ର ପୋଷ୍ଟ ଥିଲା। ଟାଇପ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର preliminary। Date of exam earlier fix ହେଇଥିଲା 21/3/2022 ଆଣ୍ଡ 22/3/2022। ଏଇଟା ପୋଷ୍ଟପୋଣ୍ଡ ହେଇକି ନ୍ୟୁ ଡେଟ୍ ହେଇଛି ଆପଣଙ୍କର 22/3/2022 ଆଣ୍ଡ 23/3/2022କୁ ଆପଣଙ୍କର ରଖାଯାଇଛି। ତାପରେ ପ୍ରାଇମେରୀ ଇନଭେଷ୍ଟିଗେଟର 2021 ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ମେନ୍ ରିଟେନ୍ ଏକ୍ଜାମ୍ ତାର ଥିଲା। ଡେଟ୍ ଅଫ୍ ଏକ୍ଜାମିନେସନ୍ ତାର ଫିକ୍ସ ହେଇଥିଲା 23/3/2022। ଏହା ପୋଷ୍ଟପୋଣ୍ଡ କରିଦିଆଯାଇଛି। ଆପଣ ଦେଖିପାରୁଥିବେ ପୋଷ୍ଟପୋଣ୍ଡ ଦିଆଯାଇଛି, ତାର କିଛି ନୋଟିସ୍ ଆସିନି ଆଉ ଏକ୍ଜାମ୍ କେବେ ହେବ। ତାପରେ ୱେଭିଂ ସୁପରଭାଇଜରରେ ଆପଣ ଦେଖିପାରୁଥିବେ ମେନ୍ ରିଟେନ୍ ଏକ୍ଜାମ୍ ରହିଥିଲା, ତାର 25/3/2022ରେ ଏକ୍ଜାମ୍ ଥିଲା, ତାହା ମଧ୍ୟ ପୋଷ୍ଟପୋଣ୍ଡ କରିଦିଆଯାଇଛି। ତାପରେ combined recruitment technical post under OGP 2019ର ରହିବ। ମେନ୍ ରିଟେନ୍ ଏକ୍ଜାମ୍ ଏଇଟା ମଧ୍ୟ 31/12/2022ରେ ରଖାଯାଇଥିଲା, ଏହା ପୋଷ୍ଟପୋଣ୍ଡ ମଧ୍ୟ କରିଦିଆଯାଇଛି। ତାପରେ ତଳେ 5 ନମ୍ବରରେ ଦେଖିପାରୁଥିବେ ଜୁନିୟର ଷ୍ଟେନୋଗ୍ରାଫର 2016, short hand test Odia and English ରହିଥିଲା। ଏହା ଆପଣଙ୍କର ଏକ୍ଜାମ୍ ହେବ 25/3/2022ରେ। ଏହା ଥିଲା ପୋଷ୍ଟପୋଣ୍ଡ ଆଉ ରିସିଡ୍ୟୁଲ୍ ଯେଉଁ ଏକ୍ଜାମ୍ କରିଦିଆଯାଇଛି ତାର ଡିଟେଲ୍ସ ନୋଟିଫିକେସନ୍ ଆସିଥିଲା।